ଭରତ ଲାଲଙ୍କର ରଥ ଅଯୋଧ୍ୟା ଦାଣ୍ଡରେ ଗଡ଼ୁଛି। ପ୍ରଜାମାନଙ୍କ ମନରେ ସନ୍ଦେହ ବେଳୁ ବେଳ ଦୃଢ଼ୀଭୂତ ହେଉଛି। ଏଡ଼େ ବଡ଼ ଭକ୍ତ ଭରତଙ୍କୁ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଭରତଙ୍କ ରଥ ସିଧାସଳଖ କୈକେୟୀଙ୍କ ଭବନ ଆଡ଼କୁ ଯାଉଛି। ପ୍ରଜାମାନେ ନିଶ୍ଚିତ ହେଇଗଲେ, କହିଲେ ଦେଖ କେଡ଼େ ଅଲାଜୁକ, ବାପଟା ମରିକିରି ପଡ଼ିଛି, ବାପ ଶବ ପାଖକୁ ନ ଯାଇକିରି ଏ ନିଜ ମା ପାଖକୁ ଯାଉଛି। କିନ୍ତୁ ଭରତ କ'ଣ ପାଇଁ ଯାଉଛନ୍ତି? ଭରତ ଜାଣିଛନ୍ତି ମୋ ବାପାଙ୍କର ଅଧିକାଂଶ ସମୟ ମୋ ମାଙ୍କ ଭବନରେ କଟେ, କାରଣ ଦଶରଥ କୈକେୟୀଙ୍କୁ ଟିକେ ବେଶୀ ଭଲ ପାଆନ୍ତି। ତେଣୁ ଗଲେ ଏକାଥରକେ ବାପା ମା ଭାଇ ପରିବାର ପରିଜନ ସମସ୍ତଙ୍କ ସାଙ୍ଗରେ ଏକ ସମୟରେ ଭେଟ ହେଇଯିବ, ଇଏ ଭରତଙ୍କର ଭାବନା। କିନ୍ତୁ ପ୍ରଜାମାନଙ୍କର ଭାବନା ମା ପାଖକୁ ଯାଉଛନ୍ତି କପଟି ଭରତ। ଖବର ପାଇଗଲା ମନ୍ଥରା, କହିଲା କୈକେୟୀ ଆମ ଭାବି ରାଜା ଆସୁଛନ୍ତି, ସ୍ୱାଗତ କରିବୁନି? କୈକେୟୀ ବନ୍ଦାଣ ଥାଳି ଧରି ଅପେକ୍ଷା କରିଛନ୍ତି ଭରତଙ୍କୁ ସ୍ୱାଗତ କରିବେ। ଭରତଙ୍କ ରଥ ଯେତେବେଳେ ଲାଗିଗଲା, କୈକେୟୀ ସ୍ୱାଗତ ପାଇଁ ଯେତେବେଳେ ଠିଆ ହେଇଛନ୍ତି, ଭରତ ଓହ୍ଲେଇ ପଡ଼ିକିରି ପଚାରିଲେ, ମା ମତେ ତୁ ପ୍ରଥମେ କହ, ଏ ଅଯୋଧ୍ୟାର ଏଭଳି ଶ୍ରୀହୀନ ଅବସ୍ଥା, ବାପା କୁଆଡ଼େ ଗଲେ, ଭାଇ କୁଆଡ଼େ ଗଲେ? କୈକେୟୀ କହିଲେ, ପୁଅ ବାପା ଯାଇଛନ୍ତି ସ୍ୱର୍ଗକୁ। ନା ମାନେ ନାରାୟ ଗୟଂ ସୁରଧା, ସ୍ୱର୍ଗକୁ ଯାଇଛି। ଭରତ କହିଲେ, ତୁ ଏଇଟା କୋଉ ନୂଆ କଥା ମା କହିଲୁ କି? ରଘୁବଂଶୀ ମାନେ ତ ଦେବତାମାନଙ୍କୁ ସହଯୋଗ କରିବା ପାଇଁ ବିଭିନ୍ନ ସମୟରେ ସ୍ୱର୍ଗକୁ ଦେବାସୁର ସଂଗ୍ରାମ ପାଇଁ ଯାଆନ୍ତି, ମୋ ବାପା ବି ଯିବାଟା ବଡ଼ କଥା ନୁହଁ। କହିଲେ ହଁ ଯେ ପୁଅ, ସବୁ ରାଜାମାନେ ଯାଆନ୍ତି ପୁଣି ଫେରନ୍ତି, କିନ୍ତୁ ତୋ ବାପା ଯେଉଁ ଯାଇଛନ୍ତି ଆଉ ଫେରିବେନି। ଭରତଙ୍କ ମୁଣ୍ଡ ଘୁରିଗଲା। କହିଲେ ମା ଏ କଥା କ'ଣ କହୁଛୁ? ନା ତୋ ବାପାଙ୍କର ଦେହାନ୍ତ ହେଇଛି। ଚମକି ପଡ଼ିଲେ ଭରତ, ଭୂଇଁ ଉପରେ ବସି ପଡ଼ିଲେ। କହିଲେ ତା ତ ତା ତ ହା ତା ତ ପୁକାରି ପରେ ଭୂମି ତଳ ବ୍ୟାକୁଳ ଭାରି।
ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ।
ସତେ ଯେମିତି ଭରତଙ୍କ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିଲା। ହଠାତ୍ ଏଡ଼େ ବଡ଼ ନିଷ୍ଠୁର ସତ୍ୟକୁ ଭରତ ଗ୍ରହଣ କରିପାରୁନାହାନ୍ତି। ମା ମୋ ବାପା ଚାଲିଗଲେ। ନୀତିଶାସ୍ତ୍ର କହୁଛନ୍ତି, କହିଲେ ପିତୃହତେ ଦଶ ଦିଶାନ୍ଧକାର, ମାତୃହତେ ଜିହ୍ୱାରସାଳ ଶୂନ୍ୟ, ଭ୍ରାତୃହତେ ଦକ୍ଷିଣ ବାହୁ ଛେଦନ, ଭାର୍ଯ୍ୟା ହତେ ଦଣ୍ଡ କମଣ୍ଡଳୁଚ। ବାପା ଚାଲିଗଲେ ଜାଣିବ ଦଶ ଦିଗ ଅନ୍ଧାର ଦେଖାଗଲା। ସଂସାରରେ ପାଞ୍ଚଟା ଜିନିଷକୁ ଆପଣ ହଜେଇ ଦେଲେ ଆଉ ମିଳିବନି। ଚାଣକ୍ୟ କହୁଛନ୍ତି, କହିଲେ ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀ ଚ ଜନାର୍ଦ୍ଦନ, ଜନକ ପଞ୍ଚମଶ୍ଚୈବ ଜକାରା ପଞ୍ଚ ଦୁର୍ଲଭା। ଅନ୍ୟମାନେ ଜନନୀ ଭଳି ହେଇପାରନ୍ତି, କିନ୍ତୁ ଜନନୀ ହେଇପାରିବେନି। ଅନ୍ୟ ଜାଗାଟା ଆପଣଙ୍କୁ ଜନ୍ମଭୂମି ଭଳି ହେଇପାରେ, କିନ୍ତୁ ଜନ୍ମଭୂମି ହେଇପାରିବନି। ଅନ୍ୟ ପାଣି ଗଙ୍ଗା ପାଣି ଭଳି ହେଇପାରେ, କିନ୍ତୁ ଗଙ୍ଗା ହେଇପାରିବନି। ନାରାୟଣ ସ୍ୱରୂପ ସମସ୍ତେ ହେଇପାରନ୍ତି, କିନ୍ତୁ ନାରାୟଣ ହେଇପାରିବେନି।
ବାପା ଚାଲିଗଲା ପରେ ଅନ୍ୟମାନେ ବାପ ଭଳି ହେଇପାରନ୍ତି, କିନ୍ତୁ ବାପ ହେଇପାରିବ ନାହିଁ। ସେଥିପାଇଁ କୁହାଯାଏ ନା, ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ଛୁଆ ଦୁନିଆ ଡରେ ନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ଛୁଆ ଦୁନିଆ ଡରେ ନା। ଯାହାର ବାପ ଅଛି ତାର ଭୟ ନାହିଁ। ପିତୃ ହତେ ଦଶ ଦିଶାନ୍ଧକାରଂ ମାତୃ ହତେ ଜିହ୍ୱା ରସାଳ ଶୂନ୍ୟ। ମା ମରିଗଲେ ଜିହ୍ୱା ରସାଳ ଶୂନ୍ୟ ହେଇଯାଏ। ଭାଇ ଚାଲିଗଲେ ଜାଣିବେ ଗୋଟେ ହାତ କଟିଗଲା। ଆଉ ସ୍ତ୍ରୀ ଚାଲିଗଲେ ଦ୍ୱିତୀୟ ବିବାହ କଥା ନୁହଁ, କଣ୍ଠି କୌପୁନୀ ଧରି ବଡ଼ ଦାଣ୍ଡକୁ, ନହେଲେ ତ ମରିବା ଥୟ। ଭରତଙ୍କ ମୁଣ୍ଡ ଉପରେ ପୃଥିବୀ ଛିଡ଼ି ପଡ଼ିଲା। କହିଲେ, ମା, ଏ କି ଦୁଃସମ୍ବାଦ, ଭାଇ କୁଆଡ଼େ ଗଲେ? ନା, ଭାଇ ବି ନାହାନ୍ତି, ତୋରି ପାଇଁ ସବୁ କରିଛି ରେ ପୁଅ। ଭରତ କହିଲେ, ମୋ ପାଇଁ କ'ଣ କରିଛୁ? ନା, ତୁ ଏ ରାଜସିଂହାସନରେ ତିଳକ ପ୍ରାପ୍ତ ହେବା ପାଇଁ ରାମଙ୍କୁ 14 ବର୍ଷ ପାଇଁ ବନବାସ ପଠେଇଦେଲି, ସେଇ କଥାକୁ ସହିପାରିଲେନି ବୋଲି ତୋ ପିତାଙ୍କର ଦେହାନ୍ତ। ମୁଣ୍ଡ ପିଟି ଦେଲେ ଭରତଲାଲ। କହିଲେ, ମା, କେଡ଼େ ବଡ଼ କଥା ତୁ କରିଦେଲୁ। ଆରେ, ଜଗତରେ ରାମ ଭଳି ଭାଇ ନାହିଁ, ଆଉ ମୋ ବାପାଙ୍କ ଭଳିଆ ବାପା ନାହିଁ। ମା, ମୁଁ ଏ ସମାଜରେ ମୁହଁ ଟେକି ମୁଣ୍ଡ ଟେକି ଚାଲିପାରିବି ତ? ଏ ଜଗତ ପାଇଁ ମୋ ପାଇଁ ମତେ ତୁ ସ୍ୱାର୍ଥପର ସଜେଇ ଦେଲୁ। ଆରେ, ଏକଥା କହିଲା ବେଳେ ତ ବିବେକ ଟିକେ ତତେ ବାଧା ଦେଲାନି? ଏକଥା କହିଲା ବେଳେ ତ ଜିହ୍ୱା ଛିଡ଼ି ପଇଲାନି? ଆରେ, ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହୀ
ଯାର ପ୍ରାଣ ପ୍ରିୟ ନୁହେଁ, ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ, ଶ୍ରୀରାମ ବୈଦେହୀ।
ତାକୁ ତେଜିବାର ସାର ବିଚାରି ମୁଁ କହେ ରେ, ଶ୍ରୀରାମ
ଯାର ପ୍ରାଣ ପ୍ରିୟ ନୁହେଁ, ଶ୍ରୀରାମ ବୈଦେହୀ।
କହିଲେ, ସବୁଠାରୁ ପ୍ରିୟ ଯାହାଙ୍କ ସାଙ୍ଗରେ ମୁଁ ପିଲାବେଳେ ଆମେ ଦାଣ୍ଡରେ ଦୋଳି ଖେଳ ଖେଳୁଥିଲା ବେଳେ ଭଗବାନ ରାମ ପେଣ୍ଡୁ ଖେଳକୁ ଭାରି ଭଲ ପାଆନ୍ତି, ଫୁଟବଲ ଖେଳନ୍ତି। ଖେଳଟା କେମିତି ହବ? ଦିଟା ଗ୍ରୁପ ହେଲେ ଯାଇକରି ଖେଳ ହବ ନା ନାଇଁ? ଭଗବାନ ରାମଙ୍କ ବିପକ୍ଷରେ ରହିବାକୁ କେହି ରାଜି ହୁଅନ୍ତିନି, କିନ୍ତୁ ଭରତ କହିଲେ, ଭଲେ ଏ ବିଶ୍ୱ ମତେ ରାମ ବିରୋଧୀ ବୋଲି କହୁ, ମୁଁ ତାଙ୍କର ବିରୋଧୀ ଭାବରେ ଠିଆ ହୁଏ। ପ୍ରଭୁ ଯେତେବେଳେ ତାଙ୍କ ଗୋଡ଼ରେ ପେଣ୍ଡୁଟାକୁ ଫୋପାଡ଼ନ୍ତି, ଭରତ ସେ ପେଣ୍ଡୁଟାକୁ ଆଣିକିରି ମୁଣ୍ଡରେ ଲଗେଇକିରି ଫୋପାଡ଼ି ଦିଅନ୍ତି। ସବୁବେଳେ ରାମଙ୍କର ଇଚ୍ଛା ଭରତ ଜିତୁ, ଆଉ ଭରତଙ୍କର ଇଚ୍ଛା ମୋ ଭାଇ ଜିତନ୍ତୁ। ଆଜି ସେଇ ଅଯୋଧ୍ୟା ଦାଣ୍ଡରେ ମୁଣ୍ଡ ପିଟି କୋଡ଼ି କାନ୍ଦୁଛନ୍ତି ଭରତଲାଲ। ଜନ୍ମ ହେଲୁ ଏକା ବେଳେ, ଜନମେକ ସଙ୍ଗ ସବ ଭାଇ, ଭୋଜନ ଶୟନ କେଳି ଲଳିକାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କିନ୍ତୁ ବିଧାତା କଣ କଲା ମା? ଏ ବିଚାର ତ ମନରେ ଆସିଲା ବେଳେ ତୋ ମୁଣ୍ଡଟା ଫାଟିଗଲାନି, ତୋ ଜୁହାଟା ଛିଡ଼ି ପଇଲାନି ମା? କୈକେୟୀ ଆଶା କରିନଥିବା ବିଷୟ ଭରତଙ୍କ ପାଖରୁ ଯେତେବେଳେ ପାଇଲେ, କୈକେୟୀ କହିଲେ, ଭରତରେ, ତୋରି ମଙ୍ଗଳ ପାଇଁ ଏସବୁ କଥା ମୁଁ କରିଛି ମନ୍ଥରା କଥାରେ ପଡ଼ି। ଶତ୍ରୁଘ୍ନ ଅପେକ୍ଷା କରିଥିଲେ। ମନ୍ଥରା ଶବ୍ଦର ଅର୍ଥ ହେଲା ମନ୍ଥନକାରିଣୀ। କେଡ଼େ ବଡ଼ ସୁନାର ସଂସାରକୁ ଭାଙ୍ଗି ଖିନଭିନ କରିଦେଲା। ରାମାୟଣ ଏଇ ଶିକ୍ଷା ଦିଏ ଆପଣଙ୍କୁ, ଜୀବନରେ ଘରେ ଭଲ ହଉ ମନ୍ଦ ହଉ, ନିଜ ଲୋକଙ୍କୁ ନେଇ ଚର୍ଚ୍ଚା କରିବେ, ଆଲୋଚନା କରିବେ। ଯଦି ବାହାର ଲୋକ ଜଣେ ପଶିଲା ନା, ରାମଙ୍କ ଭଳି ପରିବାର ଭାଙ୍ଗି ଚୁରମାର ହେଇଗଲା, ଆମ ପରିବାର କଥା ପଚାରୁଛି କିଏ? ଆଉ କାଳ ବିଳମ୍ବ କରିନାହାନ୍ତି ଭରତଲାଲ। କୌଶଲ୍ୟା ଭବନ ଆଡ଼କୁ ଯେତେବେଳେ ଯାଇଛନ୍ତି, ମା କୌଶଲ୍ୟାଙ୍କର ବିଧବା ରୂପକୁ ଦେଖୁଛନ୍ତି। ଗୋଟେ ପୁଅ ପାଇଁ ସବୁଠାରୁ ବଡ଼ କଷ୍ଟ, ମାର ବୈଧବ୍ୟ ରୂପକୁ ଦେଖି କେବେ ସେ ସହିପାରେ ନା। ମା କୌଶଲ୍ୟା ଯେତେବେଳେ ବାହାରି ଆସିଛନ୍ତି ଭରତଙ୍କ ପାଖକୁ, ଭରତଲାଲ କୌଶଲ୍ୟାଙ୍କ ଗୋଡ଼ ତଳେ ଯେତେବେଳେ ପଡ଼ିଯାଉଛନ୍ତି, କୌଶଲ୍ୟା ଭରତକୁ ନିଜ ଛାତିରେ କୁଣ୍ଢେଇ ପକାଉଛନ୍ତି। ଭରତ କହୁଛନ୍ତି, ମା, ଆଜି ଅଯୋଧ୍ୟାରେ ଯୋଉ ବି ଦୁର୍ଘଟଣା ଘଟିଛି, ଅଘଟଣ ଘଟିଛି, ସେ ସବୁଥିପାଇଁ ମୁଁ ହିଁ ଦାୟୀ ମା। ଆଜି ଯଦି ବାପାଙ୍କର ମୃତ୍ୟୁ ହେଇଥାଏ, ଭାଇର ବନବାସ ହେଇଥାଏ, ତାହେଲେ ଏଥିପାଇଁ ମୁଁ ଦାୟୀ ମା। ମୁଁ ତ ପାଦ ଛୁଇଁ ଶପଥ କରୁଛି, ମୁଁ ଏସବୁ ବିଷୟ କିଛି ଜାଣିନି। ତୁ ଭାବୁଥିବୁ ମୁଁ ମାମୁଁ ଘରେ ରହି ଏସବୁ କୁଟିଳତା ଭିତରେ ମୋର ସମ୍ମତି ଅଛି ରାମ ବନବାସରେ। ମା କହୁଛି, ଯଦି ରାମଙ୍କ ବନବାସରେ ମୋର ତିଳେ ମାତ୍ର ଇଚ୍ଛା ଥାଏ, କହୁଛି ମା, କହିଲେ କପଟି କୁଟିଳ କଲହ ପ୍ରିୟ କ୍ରୋଧୀ ବେଦ ବିଦୂଷକ ବିଶ୍ୱ ବିରୋଧୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ କପଟି କୁଟିଳ କ୍ରୋଧୀ କଲହ ପ୍ରିୟ, ଆଉ ବେଦକୁ ନିନ୍ଦା କରୁଥିବ, ବିଶ୍ୱକୁ ବିରୋଧ କଲେ ଯାହା ଯାହା ପାପ ଲାଗିବ, ସବୁ ପାପ ମୋ ମୁଣ୍ଡରେ ପଡ଼ିଯାଉ ମା, ଯଦି ମୋର ତିଳେ ମାତ୍ର ରାମଙ୍କ ବନବାସରେ ସମ୍ମତି ଅଛି। କୌଶଲ୍ୟା କହିଲେ, ଭରତରେ, ଏ ଅଯୋଧ୍ୟାରେ ତତେ କିଏ ଚିହ୍ନୁ କି ନ ଚିହ୍ନୁ, ମୁଁ କ'ଣ ଚିହ୍ନିନି? ଆରେ, ଚନ୍ଦ୍ରମାରୁ ଅଗ୍ନି ବରସୁ ପଛକେ, ଅମୃତ ହୋଇବ ବିଷ। ସପନରେ ହେଲେ ଭରତ ନ କରେ ରାମଙ୍କର ଯଶ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଜା, ଜୟ ରାଜା ରାମ, ଜୟ ଜୟ।
ଚନ୍ଦ୍ରମାରୁ ଅଗ୍ନି ବରସୁ ପଛକେ, ଅମୃତ ହୋଇବ ବିଷ। ସପନରେ ହେଲେ ଭରତ ନ କରେ ରାମଙ୍କର ଯଶ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଜା ରାମ, ଜୟ ରାଜା ରାମ, ଜୟ ଜୟ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। କୌଶଲ୍ୟା କହୁଛନ୍ତି, ଭରତରେ, ଚନ୍ଦ୍ରରୁ ଜ୍ୟୋତ୍ସ୍ନା ବିଧୁରିତ ହବା କଥା, ଅଗ୍ନିବର୍ଷା ହୋଇପାରେ। ଅମୃତଟା ଜଗତକୁ ବଞ୍ଚେଇବା କଥା, ତାହା ବିଷ ହେଇଯାଇପାରେ। ବାସ୍ତବ କଥା ଛାଡ଼, ସ୍ୱପ୍ନରେ ମଧ୍ୟ ଭରତ କେବେ ରାମଙ୍କର ନିନ୍ଦା କରିପାରିବ ନାହିଁ। ନୀତିଶାସ୍ତ୍ର କ'ଣ କହିଲେ? କହିଲେ, ଉଦୟତି ଯଦି ଭାନୁ ପଶ୍ଚିମଂ ଦିଗି ବିଭାଗେ, ବିକଶତି ଯଦି ପଦ୍ମଂ ପର୍ବତାନାಂ ଶିଖାଗ୍ରେ, ପ୍ରଚଲତି ଯଦି ମେରୁ ଶୀତତା ଜାତି ବହ୍ନି। କହୁଛନ୍ତି, ବିକଶ ଉଦୟତି ଯଦି ଭାନୁ ପଶ୍ଚିମଂ ଦିଗି ବିଭାଗେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା କଥା, ସେ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି। ପଦ୍ମଟା ପାଣିରେ ଫୁଟିବା କଥା, ପର୍ବତରେ ଫୁଟିପାରେ। ପ୍ରଚଲତି ଯଦି ମେରୁ ଶୀତତା ଜାତି ବହ୍ନି, ପର୍ବତ ମାନେ ଅଚଳ, ସେମାନେ ଚଞ୍ଚଳ ହେଇ ଚାଲି ପାରନ୍ତି, ଏହା ସମ୍ଭବ ହେଇପାରେ। ଅଗ୍ନିଟା ଉଷ୍ମ ଦବା କଥା, ତାପ ଦବା କଥା, ତାହା ଥଣ୍ଡା ଶୀତଳତା ଦେଇପାରେ। କିନ୍ତୁ ଭରତ ରାମଙ୍କର ବିରୋଧ କରିପାରିବେ ନାହିଁ। କହିଲେ, ଭରତ ସରି ଶୋକ ରାମ ସନେହି, ଜଗୁ ଜପ ରାମ ରାମ ଜପୁ ଯେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
କହିଲେ, ଭରତ ସରି ଶୋକ ରାମ ସନେହି, ଜଗୁ ଜପ ରାମ ରାମ ଜପୁ ଯେହି। ଜଗତରେ ଅନବରତ ରାମଙ୍କୁ ଜପ କରୁଛନ୍ତି ଭରତ। ଜଗତ ଯାକ ରାମ ଜପ କରୁଛନ୍ତି, କିନ୍ତୁ ରାମ କାହାକୁ ଜପ କରୁଛନ୍ତି? ଜଗୁ ଜପ ରାମ ରାମ ଜପୁ ଯେହି। ଜଗତବାସୀ ରାମଙ୍କୁ ଜପ କରୁଥିଲା ବେଳେ ରାମ ଭରତଙ୍କୁ ଜପ କରୁଛନ୍ତି।
ସେଥିପାଇଁ ତ ହନୁମାନ ଚାଳିଶାରେ ହନୁମାନଜୀଙ୍କୁ ସମ୍ବୋଧନ କଲାବେଳେ ରଘୁନାଥ କହୁଛନ୍ତି, କ'ଣ କହିଲେ? କହିଲେ, ତୁମ ମମ ପ୍ରିୟ ଭରତହିଁ ସମ ଭାଇ, ତୁମ ମମ ପ୍ରିୟ ଭରତହିଁ ସମ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କ'ଣ କହିଲେ? ଯିଏ ଯାହାକୁ ଅଧିକ ଭଲ ପାଏ, ସେ ତାର ତୁଳନା କରେ। ଆମେ କହନ୍ତିନି ତ ମୁହଁଟା ଓ ଚନ୍ଦ୍ରବଦନ ହେଇଛି, ଅର୍ଥ କ'ଣ ନା ଚନ୍ଦ୍ର ସହିତ ଆମେ ତୁଳନା କରୁଛୁ। ଚନ୍ଦ୍ର ଯେମିତି ସୁନ୍ଦର, ତୁମେ ବି ସେମିତି ସୁନ୍ଦର। ଆମେ କହନ୍ତିନି ଚାଲିଟା ଗଜଗାମିନୀ, ଅର୍ଥାତ୍ ହାତୀର ଚାଲିଟା ସୁନ୍ଦର, ସେଥିପାଇଁ ତୋ ଚାଲିଟା ଗଜ ଭଳିଆ। ସେଥିପାଇଁ ଭଗବାନ ତୁଳନା କଲେ, ହନୁମାନ ତମେ ମୋର ପ୍ରିୟ। କେମିତିକା ପ୍ରିୟ ନା ଭରତ ଯେମିତି ମୋର ପ୍ରିୟ, ସଂସାରରେ ସବୁଠାରୁ ଅଧିକ ପ୍ରିୟତମ ହେଉଛି ମୋର ଭରତ, ସେଇଭଳି ମୁଁ ତମକୁ ଭଲ ପାଉଛି। ସେଥିପାଇଁ ତୁଳସୀ ଲେଖିଲେ, କହିଲେ, ଭରତ ସରିଷ ରାମ ସନେହି, ଜପୁ ଜପ ରାମ ରାମ ଜପୁ ଯେହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇଏ ହେଉଛନ୍ତି ସେଇ ଭରତଲାଲ, ଯାହାଙ୍କ ନାମାନୁସାରେ ଇଏ ଭାରତ ବର୍ଷ। ଭାରତ ଶବ୍ଦର ଅର୍ଥ କ'ଣ? ଭା ଅର୍ଥ ଜ୍ଞାନ। ଯେଉଁ ଦେଶ ଜ୍ଞାନରେ ରତ, ତା ନାଁ ହେଉଛି ଭାରତ। ଏ ଦେଶର ପୁଞ୍ଜି କ'ଣ ନା ଜ୍ଞାନ ହେଉଛି ଆମର ପୁଞ୍ଜି। କେଉଁ ଦେଶର ଅର୍ଥ ପୁଞ୍ଜି ହେଇପାରେ, କିନ୍ତୁ ଆମର ପୁଞ୍ଜି ହେଉଛି ଜ୍ଞାନ। ଭରତଲାଲଙ୍କୁ ବୁଝାଉଛନ୍ତି କୌଶଲ୍ୟା ଭରତରେ, ଅଯୋଧ୍ୟାରେ ତୋତେ କିଏ ଚିହ୍ନିଛି ନ ଚିହ୍ନିଛି ମୁଁ ଜାଣେ ନା, ମୁଁ କିନ୍ତୁ ଭରତ ଜାଣିଛି ରେ। ତୁ ରାମକୁ କେତେ ଭଲ ପାଉ, ରାମ ପ୍ରତି ତୋ ମନରେ କେତେ ବୈକଲ୍ୟତା, ରାମ ମନରେ ତୋ ପ୍ରତି କେତେ ଆଗ୍ରହ ମୁଁ ଜାଣିଛି। କୌଶଲ୍ୟା ହାତ ଧରି ନେଇଯାଇଛନ୍ତି ଭରତଙ୍କୁ ବାପାଙ୍କର ମର ଶରୀର ପାଖକୁ। ମର ଶରୀର ପାଖରେ ଭରତଲାଲ ନିଜର ଶୋକ ପ୍ରକାଶ କରୁଛନ୍ତି, କୋହ ପ୍ରକାଶ କରୁଛନ୍ତି ଏବଂ ପାଖରେ ଅଛନ୍ତି ବଶିଷ୍ଠ। କହିଲେ, ଭରତଲାଲ, ଇଏ କାନ୍ଦିବାର ବେଳ ନୁହଁ। ତମ ଅନୁପସ୍ଥିତ ପାଇଁ ଏପର୍ଯ୍ୟନ୍ତ ମହାରାଜାଙ୍କର କୌଣସି ଅନ୍ତ୍ୟେଷ୍ଟି କ୍ରିୟାକର୍ମ ହେଇପାରି ନାହିଁ। ଚାଲ, ପ୍ରଥମେ କର୍ମ ସମ୍ପାଦନ କର, କାରଣ ତୁମେ ହେଉଛ ପୁତ୍ର। ପୁଅ କାହାକୁ କୁହାଯାଏ? ତିନିଟା କାମ ଯିଏ କରେ ତାକୁ ପୁଅ କୁହାଯାଏ। କ'ଣ କ'ଣ ନା ଜୀବିତେ ବାକ୍ୟକରଣ, ମୃତାହେ ଭୁରି ଭୋଜନ, ଗୟାୟାଂ ପିଣ୍ଡଦାନେନ କିମି ପୁତ୍ରାଦି ପୁତ୍ରଦା। ବାପା ବଞ୍ଚିଥିଲା ବେଳେ କଥା ମାନିବ, ମରିଗଲା ପରେ ଜ୍ଞାତି କୁଟୁମ୍ବକୁ ଡାକିକିରି ଭୁରି ଭୋଜନରେ ଆପ୍ୟାୟିତ କରିବ, ଆଉ ଯଦି ସମ୍ଭବ ହୁଏ ଗୟାରେ ମୁଠିଏ ପିଣ୍ଡଦାନ କରିଦେବ। ଇଏ ହେଉଛି ପୁଅର କର୍ତ୍ତବ୍ୟ। ଆଜି 6 ଖଣ୍ଡ କାଠରେ କୋକେଇ ବନ୍ଧା ହେଇଛି। ଯିଏ 10 ଦିଗକୁ ଏକ ସମୟରେ ରଥ ଚଳେଇ ପାରନ୍ତି ବୋଲି ତାଙ୍କର ନାମ ଦଶରଥ। ଏଡ଼େ ବଡ଼ ପରାକ୍ରମୀ ବିଶ୍ୱ ବିଜୟୀ ରାଜା ଆଜି ମର ଶରୀର ପଡ଼ିଛି। ଅର୍ଥାତ୍ କ'ଣ ବାର୍ତ୍ତା ଦଉଛି ନା ଶିଥିଲିଏ।